ଚାଲୁନୁ ବାହାରକୁ ଯିବା।
ଫାଇନାଲି ଏମାନେ ଯେତେବେଳେ ବାହାରକୁ ଚାଲି ଯାଆନ୍ତି, ଭାବ କିସ କରୁଥିବେ। କିନ୍ତୁ ତୁମେ ଭୁଲ ଭାବୁଛ। ଏମାନେ ବାହାରକୁ ବି ଯାଇକି ସେଇ ଗନ୍ ଛାଡିକି ଟାଙ୍ଗିଆ କଟୁରୀ ନେଇକି ଚାଲି ଆସନ୍ତି। କିନ୍ତୁ ଏଇ କଟୁରୀ ନେଇକି ଆସିଥିବା ବୁଧିଆକୁ ଲାଷ୍ଟରେ ପରଶୁ ଭାଇ ତାରି କଟୁରୀରେ ତାକୁ ହିଁ ପେଲି ଦିଅନ୍ତି। ଖ୍ରୀଷ୍ଟ ହାତରେ ଫାଷ୍ଟରୁ ଗନ୍ ଥାଇକି ବି ଲାଲା ଖ୍ରୀଷ୍ଟକୁ ହିଁ ପେଲି ଦିଏ। ଏଇ ମୁଭି ଗୋଟେ ଏମିତି କଟ ଆଉଟ ଏରିଆର କାହାଣୀ, ଯୋଉଠିକି ଦୂର ଦୂର ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗର କୌଣସି ଚିହ୍ନବର୍ଣ୍ଣ ହିଁ ନଥାଏ।
ठीक है।
ସେଥିପାଇଁ ଏଠିକାର ଲୋକ ରାତିରେ ଲଣ୍ଠନ ଉପରେ ହିଁ ନିର୍ଭର ରୁହନ୍ତି।
ठीक है, समझ गया।
ଏଇ ସିନ୍ ରେ ପରଶୁ ଡାକ୍ତରଖାନା ଆସିଥାଏ। କଟ ଆଉଟ ଏରିଆ ହେଇଥିବାରୁ ଡାକ୍ତରଖାନାରେ ବି ଲାଇଟ୍ ବଦଳରେ ଲଣ୍ଠନର ୟୁଜ ହଉଥାଏ।
लेकिन एक सेकंड।
କିନ୍ତୁ ତମେ ମାନେ ଟିକେ ଧ୍ୟାନ ଦବ ତ ବାହାରେ ଏଲଇଡି ଲାଇଟ୍ ଜଳୁଥିବାର ଦେଖାଯିବ, କାହିଁକି ନା କ୍ଲିୟର ଜଣା ପଡୁଛୁ, ଜହ୍ନ ଆଲୁଅ ତ ନୁହେଁ।
ପରଶୁ କିଟା କରିହବ? ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଇବ?
ଏଇ ଚିନ୍ତାରେ ଆମ ପରଶୁ ଭାଇ ଟଙ୍କା ଯୋଗାଡ଼ କରିବା ପାଇଁ ପୁଷ୍ପା ବାଲା ଟ୍ରିକ୍ ଲଗାନ୍ତି, ସେଇଟା ବି ଏମିତି। ଆରେ ପରଶୁ ଭାଇ, ଗଛ ଉପରୁ ନୁହେଁ ତଳୁ କାଟା ଯାଏ ୟାର। ଆଉ ତମେ ଯେମିତି କରୁଛ କାମ, ଟଙ୍କା ନ ଦେଇକି କିସ କହିବେ ଖିଲାଡି ସାର୍?
200 रुपए दे और 50 रुपए काट ओवर एक्टिंग के।
ଆଚ୍ଛା ଭାଇମାନେ, ମୁଁ ଶୁଣିଥିଲି ପ୍ରେମରେ ପଡ଼ିଲେ ଦିନ ରାତି କିଛି ଜଣା ପଡେନି, କିନ୍ତୁ ଆଜି ଦେଖିବି ନେଲି।
अच्छा।
ନିଦ୍ରା ଆଉ ପରଶୁ ଖାଇବା ଦବା ପାଇଁ ବାହାରନ୍ତି ତ ସଙ୍ଗ ଷ୍ଟାର୍ଟ ହୁଏ, ରାତି ହେଇଥାଏ।
अच्छा।
ରାତିରେ ଯେତେବେଳେ ସବୁ ଲୋକ ଖାଇକି ଶୁଅନ୍ତି, ଏମାନେ ସେତେବେଳେ ଖାଇସାରି ବୁଲିତେ ବାହାରି ଯାଆନ୍ତି।
क्या हुई?
ଆବେ ଭାଇ, ଦେଖି ତ ନିଅ ୟାର, ଦିନ ହେଇଛି ନା ରାତି? ମଜାର କଥା, ରାତି ହେଇଥିଲା ନା, ଏମାନେ ଯେତେ ବି ଜାଗା ବୁଲନ୍ତି ସବୁ ବିନା ଲାଇଟ ରେ। ଯେତେବେଳେ ଏଇ ସିନ୍ ଆସେ, ଚାରି କୋଣରେ ଚାରିଟା ଲଣ୍ଠନ ରଖା ହେଇଥାଏ। ଏଇ ସିନ୍ ରେ ପରଶୁର ବା ଦେହ ଆହୁରି ବି ଖରାପ ହେଇଯାଏ। ପୁଣି ପରଶୁ ବୈଦକୁ ଡାକେ। ବୈଦ ଜାତକ ଦେଖି କୁହେ,
ଅଷ୍ଟମ ଘରକୁ ଶନି ଚଳନ, ମଙ୍ଗଳ ଯୁକ୍ତ ଅଛି।
अच्छा।
ଯେତେବେଳେ ମୁଁ ଗୁଗୁଲରେ ଟ୍ରାନ୍ସଲେଟ ମାରିଲି, ଏଠି ତ କିଛି ଅଲଗା ଲେଖା ହେଇଥାଏ। ପୁଣି ବୈଦ ପରଶୁକୁ କୁହେ, ତ ବାକୁ ବଞ୍ଚେଇବା ପାଇଁ ଗୋଟେ ଜଡିବୁଟି ଦରକାର, ଯାହାକି ମାଲ୍ୟାଗିରିରେ ମିଳିବ। ଆଉ ମାଲ୍ୟଗିରି ଯିବା ପାଇଁ ହେଲେ ଲାଲାର ସପୋର୍ଟ ଦରକାର। ଏଇ ସିନ୍ ରେ ପରଶୁର ଦାଦା ରୁକ୍ମଣୀ ପାଖକୁ ଲାଲାର ପତ୍ତା ପଚାରିବା ପାଇଁ ଯାଏ ତ ରୁକ୍ମଣୀ ମାଂସ କାଟୁଥାଏ।
ଆଚ୍ଛା।
ଏମିତି ରହି ରହିକି କାଟୁଥାଏ, ମତେ ଲାଗିଲା ମାଂସ ପୁରା କଟି କଟିକିରି ଛିନଛତର ହେଇଯାଇଥିବ। କିନ୍ତୁ ଯେମିତି କ୍ୟାମେରା ମାଂସ ଉପରକୁ ସିଫ୍ଟ ହୁଏ, ମାଂସ ତ ଯେମିତିକୁ ସେମିତି ଥାଏ। ହଉ, ଏଇଟା ଛାଡ। ଏଇ ସିନ୍ ରେ ଲାଲା ଫରେଷ୍ଟରକୁ ଟାଙ୍ଗିରେ ହାଣିକି ହତ୍ୟା କରେ।
ଆଚ୍ଛା।
ହତିଆର ଧୋଇଲା ବେଳକୁ ରକ୍ତ କୁରାଢିରେ ଲାଗିଥାଏ। ନା ନା ଭାଇ, ଟାଙ୍ଗିରେ ମାରିଥିଲା ନା, ତ କୁରାଢିରେ ରକ୍ତ ଲାଗିଲା କେମିତି ରେ ବାବା?
हमारे यहाँ ऐसा ही होता है।
ମଜାର କଥା, ଫରେଷ୍ଟରକୁ ମାରିବା ଟାଇମରେ ଲାଲାର ପ୍ୟାଣ୍ଟ ପାଣିରେ ଭିଜି ଯାଇଥାଏ। ଯେମିତି କ୍ୟାମେରା ଗୋଟେ 2 ସେକେଣ୍ଡ ପରେ ଲାଲାକୁ ଦେଖାଏ, ପ୍ୟାଣ୍ଟ ତ ପୁରା ଶୁଖି ଯାଇଥିବାର ଦେଖାଯାଏ।
यही नहीं, अभी और सुनिए।
ଏଇ ସିନ୍ ରେ ରୁକ୍ମଣୀ ଲାଲାକୁ କୁହେ, ପାହାଡ ଉପରେ ପହଞ୍ଚିଲେ ନିଆଁ ଲଗେଇବି। ଲାଲା ବି ରୁକ୍ମଣୀକୁ କୁହେ,
ଲଗେଇବି, ନିଆଁ ଲଗେଇବି।
ଆଉ ରୁକ୍ମଣୀ ନିଆଁ ଦେଖିବା ପାଇଁ ଏତେ ବାଉଳା ହେଇଯାଏ ଯେ ସକାଳେ, ସଞ୍ଜରେ, ଏମିତିକି ବର୍ଷାରେ ବି ଦେଖିବାରେ ଲାଗିଯାଏ।
दीदी,
ଆବେ ଦିଦି, ଚିଲ୍ ୟାର। ଏତେ ବି ଜଲ୍ଦି କିସ ଯେ ତୁ ବର୍ଷାରେ ବି ଦେଖିବାରେ ଲାଗିଯାଉ? ବର୍ଷାରେ ନିଆଁ ଥୋଡି ନା ଜଳିବ, ଏତକି ବି ଦିମାଗ ନାହିଁ।
छोटी बच्ची हो क्या?
ଏଇ ସିନ୍ ରେ ଜଙ୍ଗଲରେ ରାତି ହେଇଯାଇଥାଏ। ଗୁଣ୍ଡା ପାଟି ହାତରେ ମଶାଲ ନେଇକି ବୁଲୁଥାନ୍ତି।
लेकिन एक सेकंड।
ଜଙ୍ଗଲ ଭିତରେ ଅଛନ୍ତି ନା, ତ पीछे से ଲାଇଟ୍ कौन मार रहा ରେ ବାବା? ନା ନା ଭାଇ, ମାନୁଛେ ରାତିର ସିନ୍ ଟା ସୁଟ୍ କରିବା ପାଇଁ ଲାଇଟ୍ ଦରକାର, କିନ୍ତୁ ଏତେ ବି ଦରକାର ନୁହେଁ ଯେ କ୍ୟାରେକ୍ଟର ସାଥିରେ ପଛପଟ ଟୋଟାଲ ୱାର୍ଲଡ ହିଁ ଦେଖାଯିବ।
ପ୍ରଭୁ ଚଲେଇ।
ଏଇ ସିନ୍ ରେ ଲାଲା ବାଘକୁ ମାରିବା ପାଇଁ ଗନ୍ ଛାଡିକି ଟାଙ୍ଗିଆ ଧରେ, କିନ୍ତୁ ପଛପଟୁ ପରଶୁ ଗନ୍ ରେ ସୁଟ୍ କରିଦିଏ, ଯାହାକି ପରଶୁକୁ ଗନ୍ ଚଲେଇବା ଜଣା ହିଁ ନଥିଲା। ବାଘ ବି ଯେତେବେଳେ ଲାଲା ଉପରକୁ ଡିଏଁ, ଲାଲାର ଏକ୍ସପ୍ରେସନ ଦେଖିକି ଲାଗୁଛି ବାଘ ଜଷ୍ଟ ଲାଲା ଭାଇର ଟିକେ ଉପରେ ଥିବ। ମତେ ଲାଗିଲା ଲାଲା ଭାଇ ତ ଏବେ ଗେଇୟ, କିନ୍ତୁ ଯେମିତି କ୍ୟାମେରା ସାଇଡ ରୁ ଦେଖାଏ, ବାଘ ତ ଦୂରରେ ଥାଏ। ମଜାର କଥା, ଜଙ୍ଗଲରେ ଏତେ ଅନ୍ଧାର ଯେ ଏତେ ବଡ ବାଘ ବି ଭଲସେ ଦେଖା ଯାଉନଥାଏ, କିନ୍ତୁ ସେଇ ଅନ୍ଧାରରେ ବି ନିଶ ଆଉ ଦାନ୍ତ ପୁରା ଗ୍ଲୋ କରୁଥାଏ।
Are you comedy me? ये सब क्या देखना पड़ रहा है?
ଫାଇନାଲି ପରଶୁ ଆଉ ଲାଲା ଯେତେବେଳେ ନିଆଁ ଲଗାନ୍ତି, ନିଆଁ ତ ପୁରା ଏକଦମ ସେ ଲାଗିଯାଏ, ସେଇଟା ବି ଗଛରେ ଆଉ ବିନା ତେଲରେ। କିନ୍ତୁ କେମିତି ଭାଇ ତେଲ?
ବି ଯଦି ଢାଳିଥିବେ, ଆମକୁ ତ ଦେଖେଇଲେନି। ପୁଣି ଲାଲା କୁହେ, ରାତି ପାଇବା ପୂର୍ବରୁ ନଈ ପାରେଇବା ପାଇଁ ପଡିବ।
ठीक है।
ଯେତେବେଳେ ଏମାନେ ନଈ ପାର ହଉଥାନ୍ତି, ଲାଲା ବାଇନୋକୁଲର ସାହାଯ୍ୟରେ ନଈ ସେପାରିକୁ ଦେଖିବାରେ ଲାଗେ।
अच्छा।
ସେଇଟା ବି କିଟିକିଟିଆ ଅନ୍ଧାର ରାତିରେ। ଓହୋ ଭାଇ, ସେଇଟା ବାଇନୋକୁଲର, ନାଇଟ୍ ଭିଜନ ନୁହେଁ ୟାର। ନଈ ସେପାରରେ ବି ତ ଅନ୍ଧାର ହେଇଛି ନା, ବାଇନୋକୁଲରରେ ଅନ୍ଧାରିଆ କିସ ଦେଖାଯିବ ଘଣ୍ଟା? ଯଦି ବାଇନୋକୁଲରରେ ନାଇଟ୍ ଭିଜନ ଅପଡେଟ ବି ହେଇଥିବ, ନାଇଟ୍ ରେ ଭ୍ୟୁ ଏମିତି ଦେଖାଯାଇଥାନ୍ତା। ଏମିତି ଦେଖା ନ ଯାଇ ଏମିତି କେବେଠୁ ଦେଖାଗଲା ଭାଇ? ଏଇ ସିନ୍ ରେ ନିଦ୍ରା ଲପାକୁ କୁହେ,
ମାଣ୍ଡିଆ ଯାଉଟା ଆଣିଛି, ତୋର ଭାଇ କାଇଁ?
ସତରେ ଦିଦି, ମାଣ୍ଡିଆ ଯାଉ ଆଣିଛ?
खाओ माँ कसम।
ଟିଫିନ ଦେଖିକି ତ ଲାଗୁଛି ପୁରା ଖାଲି ଅଛି ବୋଲି। ଭାଇମାନେ, ତମକୁ କେମିତି ଲାଗୁଛି? କିଛି ଅଛି ନା ନାହିଁ, କମେଣ୍ଟରେ ଜଣେଇବ। ଏଇ ସିନ୍ ରେ ଫିଲ୍ମ ବାଲା ଟାଙ୍ଗିଆକୁ ଗ୍ଲୋ ବାଲା ଟାଙ୍ଗିଆ ଦେଖେଇବା ପାଇଁ ଚେଷ୍ଟା କରନ୍ତି।
अच्छा।
କିନ୍ତୁ ଫେଲ ମାରିଯାଆନ୍ତି, କାହିଁକି ନା ଲକା ଯେତେବେଳେ ଟାଙ୍ଗିଆ କାଢେ, ଲାଇଟ୍ ଏପଟରେ ଜଳୁଥାଏ, ଟାଙ୍ଗିଆ ଏପଟରୁ କାଢେ। ନା ନା ଭାଇ, ଟାଙ୍ଗିଆ ଗ୍ଲୋ କରୁଥିଲା ତ ଗ୍ଲୋଇଂ ଇଫେକ୍ଟ ଟାଙ୍ଗିଆରୁ ବାହାରିଥାନ୍ତା, କିନ୍ତୁ ନା, ଟାଙ୍ଗିଆ ଗୋଟେ ଆଡୁ ଆଉ ଗ୍ଲୋ ଗୋଟେ ଆଡୁ ବାହାରୁଥାଏ।
ନା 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 ନା।
ଯଦି ଏମିତି କିଛି ଆଇଡିଆ ନଥିଲା ତ ବାକ୍ସ ଭିତରୁ ଲାଇଟ୍ ଆସିଲା କିଆଡୁ ଭାଇ, ଯାହାକି ଗାଁରେ ବିଦ୍ୟୁତ ସଂଯୋଗ ହିଁ ନଥାଏ। ପରଶୁ ହାତରେ ଏବେ ସୁନାର ଟାଙ୍ଗିଆ ଲାଗି ଯାଇଥାଏ। ସୁନାର ଟାଙ୍ଗିଆ ପରଶୁ ହାତରେ ଲାଗି ଯାଇଥିବାରୁ ବାକୁ ବଡ ଡାକ୍ତରଖାନା ନେଇକି ଯିବ ବୋଲି ଡିସାଇଡ କରେ। ଏହି ସିନ୍ ରେ ପରଶୁ ନିଦ୍ରାକୁ ଡାକ୍ତରଖାନା କଥା କହିବା ପାଇଁ ଆସେ।
ठीक है।
ଡାକ୍ତରଖାନା କଥା କହିବା ପାଇଁ ଆସି ସଂସ୍କାରୀ କାମରେ ଲାଗିଯାଏ ଆଉ ମଝିରେ ମଝିରେ କହୁଥାଏ,
ଚାଲ ଚାଲୁନୁ ଯିବା, ଚାଲୁନୁ ବାହାରକୁ ଯିବା।
ଫାଇନାଲି ଏମାନେ ଯେତେବେଳେ ବାହାରକୁ ଚାଲି ଯାଆନ୍ତି, ଭାବ କିସ କରୁଥିବେ।
ଟପାଟପ ଟପାଟପ।
କିନ୍ତୁ ତୁମେ ଭୁଲ ଭାବୁଛ, ଏମାନେ ବାହାରକୁ ବି ଯାଇକି ସେଇଆ କରନ୍ତି ଯାହା ଘରେ କରୁଥିଲେ।
मैं तो कुछ और ही समझ रहा था।
ମୁଁ ବୁଝିପାରୁନି, ଯାହା ଘରେ କରୁଥିଲେ ସେଇଆ ବାହାରେ ବି କରିବାର ଥିଲା ତ ଘରୁ ବାହାରକୁ ଆସିବା ଜରୁରୀ ଥିଲା କି ରେ ବାବା?
कैसे कैसे लोग रहते हैं यार यहाँ।
ୟାଠୁ ତ ଭଲ।
क्या बढ़िया था वो।
ହଉ, ଏଇଗା ସବୁ ଛାଡ। ଏମାନେ ଯେତେବେଳେ କାମ ସାରନ୍ତି, ନିଦ୍ରା ଘରକୁ ଯିବା ପାଇଁ ବାହାରେ, ହଠାତ୍ ପରଶୁ ସେଇଠୁ ଗାୟବ ହେଇଯାଏ। ପୁଣି ଆମ ମାନଙ୍କୁ ଦେଖାନ୍ତି ଲାଲା ପରଶୁକୁ ଉଠେଇ ଆଣିଥାଏ।
अच्छा।
ଉଠେଇକି ଯେତେବେଳେ ଆଣିଥାନ୍ତି, ଏଇ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଗନ୍ ଥାଏ, ବାସ୍ ଏଇ ଦୁଇ ଜଣଙ୍କୁ ଛାଡିକି।
ठीक है, समझ गया।
ଯେତେବେଳେ ପରଶୁ ରୁକ୍ମଣୀକୁ ମାରିକି ପଳେଇ ଯାଏ, ଗୁଣ୍ଡାପାଟି ପରଶୁକୁ ପୁଣି ଧରିବା ପାଇଁ ଯାଆନ୍ତି ତ ଗନ୍ ଛାଡିକି ଟାଙ୍ଗିଆ କଟୁରୀ ଧରିକି ପହଞ୍ଚି ଯାଆନ୍ତି। ବାह, ବଡେ ଜିନିୟସ ଗୁଣ୍ଡା ପାଳିକି ରଖିଛ ତ ଲାଲା ଭାଇ।
हे भगवान, तेरी लीला अपरंपार है।
और अभी तो रुको, क्लाइमैक्स अभी बाकी है।
ଏଇ ସିନ୍ ରେ ଗୁଣ୍ଡାପାଟି ପରଶୁକୁ ଏପଟେ ସେପଟେ ଖୋଜୁଥାନ୍ତି। ହଠାତ୍ ପରଶୁ ଘର ଭିତରୁ ଏଇ ବୁଧିଆକୁ ମାରେ। ବୁଧିଆ ସିଧା ଉଡି ଆସି ଘରର ଦ୍ୱାର ସାମ୍ନାରେ ପଡେ।
अच्छा।
କିନ୍ତୁ ଘର ଭିତରୁ କ୍ୟାମେରା ବାହାରକୁ ଦେଖାଏ ତ ସାମ୍ନାରେ ପଡିଥିବା ବୁଧିଆ ଗାୟବ ହେଇଯାଏ, କାହିଁକି ନା ବୁଧିଆ ତ ସେଇଠି ପଡିଥାଏ, କିନ୍ତୁ ପରଶୁ ଭାଇ ଫାଷ୍ଟ ଏଇ ରୁମରେ ଥାନ୍ତି ଯାହା ସାମ୍ନାରେ କୂଅ ଥାଏ। ଯେତେବେଳେ ପରଶୁ ଭାଇ ବାହାରକୁ ବାହାରନ୍ତି, ଏଇ ରୁମରୁ ବାହାରନ୍ତି ଯାହା ସାମ୍ନାରେ ବୁଧିଆ ପଡିଥାଏ। ଆଉ ମଜାର କଥା, ଜୋଶ ଜୋଶରେ ତ ଏମାନେ ଗନ୍ ଛାଡିକି ଟାଙ୍ଗିଆ କଟୁରୀ ନେଇକି ଚାଲି ଆସନ୍ତି, କିନ୍ତୁ ଏଇ କଟୁରୀ ନେଇକି ଆସିଥିବା ବୁଧିଆକୁ ଲାଷ୍ଟରେ ପରଶୁ ଭାଇ ତାରି କଟୁରୀରେ ତାକୁ ହିଁ ପେଲି ଦିଅନ୍ତି। ୟାଠୁ ବଡ ମଜାର କଥା, ପରଶୁ ଭାଇ ବୁଧିଆକୁ ହାଣନ୍ତି ଏଇ କଟୁରୀରେ, କିନ୍ତୁ କ୍ୟାମେରା ଟିକେ ଦୂରରୁ ଦେଖାଏ ତ କଟୁରୀ ହିଁ ଚେଞ୍ଜ ହେଇଯାଏ ଆଉ କଟୁରୀରେ ରକ୍ତ ବି ଲାଗିଥାଏ, ଯାହାକି ଗୋଟେ ସେକେଣ୍ଡ ଆଗରୁ ନଥିଲା। ଆଉ ୟାଠୁ ବି ବଡ ମଜାର କଥା, ପରଶୁ ଭାଇ କାଟନ୍ତି ତ ବୁଧିଆ ପାଟିରୁ ରକ୍ତ ବାହାରେ, କିନ୍ତୁ କାଟିଥିବା ଜାଗାରେ ରକ୍ତ ଟିକେ ବି ନଥାଏ। ଆଚ୍ଛା ଭାଇ, ଏଇ ସିନ୍ ରେ ପରଶୁ ଭାଇର ବା ମରିଯାଏ, ପୁରା ମୁଭି ବି ସରିଯାଏ, କିନ୍ତୁ ପରଶୁ କି ଲକା କେହି ଲଣ୍ଡା ତ ହୁଅନ୍ତିନି। ଏଇ ସିନ୍ ରେ ପରଶୁର ଦାଦା ବାହାରୁ ଦେଖେ ଘର ଭିତରେ କାହାକୁ ଜବରଦସ୍ତ ବନ୍ଦ କରାହେଇଛି, କିନ୍ତୁ ପରଶୁର ଦାଦା ଯେତେବେଳେ ଦେଖୁଥାଏ, ଦାଦାର ରିଆକ୍ସନ ଦେଖିକି ଲାଗିଲା ଘରର କବାଟ ଦାଦାର ସାମ୍ନାରେ ହିଁ ଅଛି, କିନ୍ତୁ ନା, କ୍ୟାମେରା ସାଇଡ ରୁ ଦେଖାଏ ତ କବାଟ ସାମ୍ନାରେ କୌଣସି ରାସ୍ତା ହିଁ ନଥାଏ। ବାହାରୁ ଦାଦା ଦେଖିଲା ବି ତ କେମିତି ଦେଖିଲା ଭାଇ?
Are you comedy भी?
ଏବେ ଟାଇମ ହେଇଯାଇଛି ପରଶୁ ଆଉ ଲାଲାର ଫେସ୍ ଟୁ ଫେସ୍ ହବାର, I mean climax ର। ଏଇ ସିନ୍ ରେ ଗୁଣ୍ଡା ପାଟି ପରଶୁକୁ ଧରି ପକେଇଥାନ୍ତି। ଧରି ପକେଇ ମାରିବା ପାଇଁ ଯାଉଥାନ୍ତି ତ ପରଶୁ ଭାଇ ଗୁଣ୍ଡା ପାଟି ପାଖରୁ ଗନ୍ ଛଡେଇ ଆଣି ଧଡ଼ାଧଡ଼ ବ୍ୟାକ୍ ଟୁ ବ୍ୟାକ୍ ତିନିଟା ଗୁଳି ମାରନ୍ତି, ଯାହାକି ଏମିତିକା ସଟଗନ୍ ରେ ତ ଏଟ୍ ଏ ଟାଇମ୍ ଦିଟା ଗୁଳି ଲୋଡ ହୁଏ। ବ୍ୟାକ୍ ଟୁ ବ୍ୟାକ୍ ତିନିଟା ଗୁଳି ମାରିଲ କେମିତି ୟାର, ସେଇଟା ବି ବିନା ରିଲୋଡ ରେ।
कैसे कैसे लोग रहते हैं यार यहाँ पर।
ଚାଲ ମାନିନେଲି ରିଲୋଡ କରିଥିଲା, କିନ୍ତୁ ଗୁଳି ମାରେ ତ ଗୁଳିର ସାଉଣ୍ଡ ଇଫେକ୍ଟ କୁଆଡେ ଗଲା ଭାଇ? ଗୁଳି ସାଉଣ୍ଡ ନହେଲା ନାହିଁ, ପରଶୁ ଏଇ ବୁଧିଆକୁ ଗୁଳି ମାରେ ତ ଗୁଳି ଦେଖାଯାଏ ନା ବୁଧିଆ ଦେହରେ ରକ୍ତ ଦିଟା ଭିତରୁ ଗୋଟେ ବି ଦେଖାଯାଏନି, କିନ୍ତୁ ବୁଧିଆ ନଉଟି ଯାଏ। ଆଉ ସାମ୍ନାରେ ଠିଆ ହେଇଥିବା ଲାଲା ଭାଇ ବି ଏମିତି ଏକ୍ସପ୍ରେସନ ଦିଏ, ଗୁଳି ଯେମିତି ଭାଇର କାନ ପାଖ ଦେଇ କ୍ରସ୍ କଲା। କିନ୍ତୁ ତମେ ମାନେ ଟିକେ ଧ୍ୟାନ ଦବ ତ ଏଠି ତ ଗୁଳି ଫୁଳି କିଛି ବି ନଥାଏ।
ब्यूटीफुल।
ଆଉ ମଜାର କଥା, ପରଶୁ ଭାଇ ଏକଲା ଏଇ ସମସ୍ତଙ୍କ ଉପରେ ଭାରି ପଡୁଥାଏ, ଜଣଙ୍କ ପରେ ଜଣକୁ ମାରି ଚାଲିଥାଏ, ଆଉ ଗୁଣ୍ଡା ପାଟି ଠିଆ ହେଇକି ବାସ୍ ଦେଖି ଚାଲିଥାନ୍ତି, ଯାହାକି ଏଇ ସମସ୍ତଙ୍କ ହାତରେ ବି ଗନ୍ ଥାଏ। ଆଉ ଯେତେବେଳେ ଖ୍ରୀଷ୍ଟର ଗୋଟେ ମେମ୍ବରକୁ ଗୁଳି ଲାଗିଯାଏ, ତାପରେ ବି କାଉଣ୍ଟର ଫାୟାର କରିବା ବଦଳରେ ଦେଖେଇ ଦେଖେଇ ପଳେଇ ଯାଆନ୍ତି। ଆବେ ଭାଇ, ଗନ୍ ଧରିଛ, ମାର ନା। ନା ନା ଭାଇ, ତମ ମାନଙ୍କୁ କିସ ଖ୍ରୀଷ୍ଟ 10 ବଦଳରେ 5 5 ଟଙ୍କା ଦେଇଛି ଯେ ତୁମେ ଏତେ ନାରାଜ? ଆଉ ଏଇ ବୁଧିଆ ଏତେ ନାରାଜ ଯେ ଗନ୍ ଧରିକି ବି ହାତରେ ମାରିବା ପାଇଁ ଆସୁଥାଏ।
इतने तेजस्वी लोग हैं हमारे पास, कितने शानदार विचार रखते हैं।
ନା ନା ଭାଇ, ହାତରେ ଗନ୍ ଧରିଛୁ, ଦୂରରୁ ମାରିଦେ। ପୁଣି ପରଶୁ ଖ୍ରୀଷ୍ଟକୁ ମାରେ ତ ଖ୍ରୀଷ୍ଟ ପାଟିରୁ ଯୁବା କେଶରୀ ବାହାରି ପଡେ, କିନ୍ତୁ ପରଶୁ ହାତରେ ଟିକେ ଛିଟା ବି ପଡେନି।
कॉमेडी भी।
ମଜାର କଥା, ପରଶୁ ଖ୍ରୀଷ୍ଟକୁ ମାରେ ତ ଖ୍ରୀଷ୍ଟ ହାତରୁ ଟାଙ୍ଗିଆ ଖସିଯାଏ, ଖସିଯାଇ ତାହାରି ଆଖପାଖରେ ହିଁ ପଡେ। ସେଇ ଟାଙ୍ଗିଆକୁ ବୁଧିଆ ଯେମିତି କୁଢାଏ, ଖ୍ରୀଷ୍ଟ ବୁଧିଆକୁ ଗୁଳି ମାରିଦିଏ। ବୁଧିଆ ଟିକେ ଖାଲି ହାତ ଛାଟେ ତ ଟାଙ୍ଗିଆ ଉଡି ଉଡି 100-200 ମିଟର ଦୂରରେ ଥିବା ନଦୀରେ ପଡେ।
लेकिन एक सेकंड।
ଆବେ ଭାଇ, ବୁଧିଆ ତ ବଞ୍ଚିଛି ୟାର, ଯାହାକି ଫାର୍ଷ୍ଟ ହେଡସଟ୍ ତାକୁ ହିଁ ଲାଗିଥିଲା, ତ ରିଭାଇଭ କେମିତି ହେଲା ଭାଇ? ଆଉ 100-200 ମିଟର ଦୂର ଏଇଥିପାଇଁ କହିଲି, ପରଶୁ ଆଉ ଲାଲା ଯେତେବେଳେ ଟାଙ୍ଗିଆ ରିକଭର କରିବା ପାଇଁ ଯାଆନ୍ତି, ଏମାନଙ୍କ ରନିଂ ଦେଖିକି ଲାଗୁଛି 100-200 ମିଟର ନୁହେଁ, ଆହୁରି ବି ବେଶୀ ହେଇଥିବ ଭଳିଆ। ବୁଧିଆକୁ ଯେତେବେଳେ ଖ୍ରୀଷ୍ଟ ମାରେ, ସେତେବେଳେ ଲାଲାକୁ ବି ମାରି ଦେଇଥାନ୍ତା ତ ଖ୍ରୀଷ୍ଟର ହାଲତ ଏମିତି ହେଇନଥାନ୍ତା। କିନ୍ତୁ ନା, ଖ୍ରୀଷ୍ଟ ତ ବାସ୍ ଦେଖି ଚାଲିଥାଏ।
यही नहीं, अभी और सुनिए।
ଖ୍ରୀଷ୍ଟ ହାତରେ ଫାଷ୍ଟରୁ ଗନ୍ ଥାଇକି ବି ଲାଲା ଖ୍ରୀଷ୍ଟକୁ ହିଁ ପେଲି ଦିଏ। ଆଉ ଲାଲା ବି ଜଙ୍ଗଲରେ ରହି ରହିକି ଲାଲା ସାଥିରେ ଲାଲାର ବୁଦ୍ଧି ବି ପୁରା ଜଙ୍ଗଲି ହେଇଗଲାଣି ବୋଧେ, କାହିଁକି ନା ଯେମିତି ଖ୍ରୀଷ୍ଟକୁ ମାରିଦିଏ, ଗନ୍ ଛାଡିକି ଟାଙ୍ଗିଆ ରିକଭର କରିବା ପାଇଁ ପରଶୁ ସାଥିରେ ଦୌଡ଼ିବାରେ ଲାଗିଯାଏ।
क्या सोच है रे तेरी, मानना पड़ेगा।
ଯାହାକି ପରଶୁକୁ ବି ମାରିଦେଇ ଟାଙ୍ଗିଆ ଆରାମସେ ବି ରିକଭର କରିପାରିଥାନ୍ତା। ଗନ୍ ଛାଡି ଦେଇ ପରଶୁ ସାଥିରେ ଦୌଡ଼ିବା ଜରୁରୀ ଥିଲା କି ରେ ବାବା?
कैसे कैसे लोग रहते हैं यार यहाँ पर।
ଆଚ୍ଛା ଭାଇ, ଏପର୍ଯ୍ୟନ୍ତ ଯେତେ ବି ମିଷ୍ଟେକ୍ ଦେଖିଲ ସେଇଗା ସବୁ ଛାଡ, ଏବେ ଯୋଉ ମିଷ୍ଟେକ୍ ଦେଖେଇବି ଭଲ ଲାଗିବ ତ ପ୍ଲିଜ ୟାର ଲାଇକ୍ ସବସ୍କ୍ରାଇବ କରିଦବ। ମଜାର କଥା, ଏଇ ଯୋଉ ଫାଇଟ୍ ସିନ୍ ପୁରାପୁରି ଜଙ୍ଗଲ ଭିତରେ ହିଁ ସୁଟ୍ ହେଇଥାଏ। ଏପଟେ ସେପଟେ ଆଗରେ ପଛରେ ଗଛ ହିଁ ଗଛ ଦେଖାଯାଉଥାଏ, କିନ୍ତୁ ଏମାନେ ଯୋଉଠି ଯୋଉଠି ଫାଇଟ୍ କରନ୍ତି ପତ୍ର ଖାଲି ସେଇଠି ସେଇଠି ପଡୁଥାଏ। ଆଉ ବ୍ୟାକଗ୍ରାଉଣ୍ଡ ରେ ବି ବହୁତ ସାରା ଗଛ ଥାଏ, କିନ୍ତୁ ବ୍ୟାକଗ୍ରାଉଣ୍ଡ ରେ ତ ଗୋଟେ ଦିଟା ବି ପତ୍ର ପଡୁନଥାଏ। କିନ୍ତୁ କେମିତି ଭାଇ? ଫାଇନାଲି ଏମାନେ ଶୁଖିଲାରେ ଫାଇଟ୍ କରିତେ କରିତେ ପାଣିରେ ପହଞ୍ଚି ଯାଆନ୍ତି।
ଆଚ୍ଛା।
ଏଇ ସିନ୍ ରେ ପରଶୁ ଆଉ ଲାଲା ଫାଇଟ୍ କରୁଥାନ୍ତି। ପଛପଟୁ ବୁଧିଆ ପାଣିରୁ ବାହାରେ, ପାଣିରୁ ବାହାରେ ତ ସାମ୍ନାରେ କେହି ନଥାନ୍ତି। କ୍ୟାମେରା ସାମ୍ନାରୁ ଦେଖାଏ ତ ବୁଧିଆ ସାମ୍ନାରେ ପରଶୁ ଠିଆ ହେଇଥାଏ, ଯାହାକି ଗୋଟେ ସେକେଣ୍ଡ ଆଗରୁ କେହି ବି ନଥିଲେ। ଆଉ ଯେତେବେଳେ ପରଶୁ ବୁଧିଆକୁ ମାରୁଥାଏ, ଏମାନେ ଠିଆ ହେଇକି ବାସ୍ ଦେଖି ଚାଲିଥାନ୍ତି। ଯେତେବେଳେ ଲାଲାର ବାରି ଆସେ, ପରଶୁ ଦେଖି ଦେଖିକି କୁରାଢିରେ ଲାଲାକୁ ଦିଟା କଟ୍ ମାରେ। କ୍ୟାମେରା ଲାଲାକୁ ଦେଖାଏ ତ ଲାଲା ଦେହରେ ରକ୍ତ ଫକ୍ତ କିଛି ବି ନଥାଏ। ରକ୍ତ ଛାଡ, ଲାଲା ଦେହରେ ଟିକେ କଟା ଚିହ୍ନ ବି ନଥାଏ।
हाँ भाई, कैसी लगी? आगे स्वाद।
Bye bye, tata, good bye.
ତ ଭାଇ, ଆଜି ପାଇଁ ବାସ୍ ଏତିକି। ଭିଡିଓ କେମିତି ଲାଗିଲା କମେଣ୍ଟରେ ଜଣାଇବ। ଭିଡିଓ ଭଲ ଲାଗିଲା ତ ଭିଡିଓକୁ ଗୋଟେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଫେସବୁକ୍ ପେଜରେ ଦେଖୁଛନ୍ତି ତ ଫେସବୁକ୍ ପେଜକୁ ଲାଇକ୍ ଫଲୋ ବି କରିଦବ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ, ସେ ପର୍ଯ୍ୟନ୍ତ।